ଆପଣ ଯଦି କଟକରୁ ଆସୁଛନ୍ତି ତ ଏଇଠି ପଡ଼ିଯିବ 90 କିଲୋମିଟର। ଯଦି ଆପଣ ଭୁବନେଶ୍ୱରରୁ ଆସିବେ ତ 120 କିଲୋମିଟର ଟୋଟାଲ୍ ପଡ଼ିଯିବ। ତ ଏମିତି ବି ବହୁତ ବହୁତ ଭଲ ଭଲ ଜାଗା ଅଛି। ଆପଣ ଯଦି ଆସିବେ ଏପଟେ ସାରଳା, ଗୋରଖନାଥ ଏପଟେ ବି ବାଟରେ ପଡ଼ିବ, ତ ଭଲ ଭଲ ଲାଗିବ, ବୁଲିବାଲି ଯିବେ ଆପଣ। ଆଉ ତ କେମିତି ଅଛନ୍ତି ଭାଇ ଓ ଭଉଣୀମାନେ, ମୋର ଆଉ ଏକ ବ୍ଲଗ୍ ପାଇଁ। ତ ଆପଣମାନେ ପାରାଦୀପ ଟୁର୍ଟା ତ ଦେଖିଥିବେ। ତ ପାରାଦୀପ ସେକେଣ୍ଡ ପାର୍ଟଟାରେ ମୋତେ ବିଶ୍ୱାସ କରିବେନି, ତା ବୋର୍ଡ଼ ଭିତରେ ପୁରେଇ ଦେଲେ ଯେ ମୋ ମୁଣ୍ଡ ଭାଇ ଟେନସନ୍। ଜବରଦସ୍ତି କରିଲେ ଭାଇ ପଶ ତା ପଶ ପଶ ପଶ। ତା ଭିତରେ ପଶିଲା ପରେ କ'ଣ ହେଲା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଦେଖିବା ସେଇ ଭିଡ଼ିଓଟା କ'ଣ ହେଇଛି। ଦେଖ ଦେଖ ଦେଖ।
ଆରେ ଭାଇ, ଆମେ ପୁରୁଷ ପିଲା ଗୁଡ଼ା, ଆମେ ଏତେ ଡରିଲେ କଣ ହବ ନା?
ମାର ଟର୍ଚ ମାର, ଇଞ୍ଜିନ ଦେଖ, ତେଲ ଟାଙ୍କି, ପାଣି ଟାଙ୍କି।
ଆମେ ଆଜ୍ଞା ଭିତରକୁ ପଳେଇ ଆସିଛୁ। ଦେଖିଲୁ ଇଞ୍ଜିନ୍। ଲାଇଟ୍ ନାହିଁ ତମର ଭାଇ?
ଲାଇଟଟା ଦିଲ ଇଞ୍ଜିନ ମେ।
ଲାଇଟ୍ ଦାও, ଭିତରେ ଲାଇଟ୍ ଦାও।
ତ ଲାଇଫ୍ ଜ୍ୟାକେଟ୍ ବି ଏଇଠି ଅଛି। ଲାଇଫ୍ ଜ୍ୟାକେଟ୍ ସବୁ ମାନେ ଏଇଠି ଚୁଙ୍ଗୁଡ଼ି ବରା ସବୁ ଅଛି, ଶୁଖୁଆ କେତେ ବଢ଼ିଆ ଲାଗୁଛି।
ତଳ ଲାଇନ ମାର, ତଳ ଲାଇନ ଲାଇଟ୍ ସୁଇଚ ମାର, ତଳ ଲାଇନ। ହଁ, ହେଇଛେ ହେଇଛେ।
ଦେଖିପାରୁଥିବେ କେଡ଼େ ବଡ଼ ଇଞ୍ଜିନ୍।
ଏଇ ଦିଟା ପାଣି ଟାଙ୍କି।
କୋଉଟା? ଏଇ ଦୁଇଟା ପାଣି ଟାଙ୍କି?
ଏଇ ଦିଟା ପାଣି ଟାଙ୍କି, ସେଇ ଦିଟା ତେଲ ଟାଙ୍କି।
ତେଲ ଟାଙ୍କି ମାନେ ପାଣି କ'ଣ ହୁଏ?
ପାଣି ପିଇବା ପାଣି।
ଓହୋ, ପିଇବା ପାଇଁ ପୁରା ନେଇକି ଯାଉ ପୁରା ଏକାଥରେ ନା?
ପିଇବା ପାଇଁ 10,000 15,000।
10,000 15,000 ପାଣି ପିଇବା ପାଇଁ, ଗାଧୋଇବା ପାଇଁ ନେଇ ଯାଉ।
ଓହୋ।
ଇଞ୍ଜିନ ଦେଖିଲ, ଇଆଡ଼େ ପଳେଇ ଆସ ଆହୁରି।
ଦେଖିପାରୁଥିବେ କେମିତି ଭାଇ ଆମର ସବୁ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଦେଖାଉଛନ୍ତି।
ଘଣ୍ଟାକୁ 22-23 ଲିଟର ତେଲ ଟାଣୁଛି।
ଘଣ୍ଟାକୁ 22 ମାନେ
22-23।
22 ଲିଟର।
ଲିଟର ଘଣ୍ଟାକୁ?
ଆଜ୍ଞା।
କେତେ ତେଲ ପଡ଼ିବ ଗୋଟେ ଡେରେ, କେତେ ମାଛ ହବ।
ମାନେ ବୋଟ୍ ଯେତେବେଳେ ମାନେ ଏଇଠି ଜଣେ ଦି ଜଣ ଥାଆନ୍ତି ପୁରା?
ନା, ଏଠି କିଏ ରହିବେନି।
ଏଠି କିଏ ରହିବେନି, ପୁରା ଗରମ ଜୋର ହଉଥିବ।
ହଁ।
ଏଠି ରହିବେନି।
ଇଞ୍ଜିନ ହିଟ୍ ପ୍ରବଳ।
ଓହୋ।
ଦିନମାନ ଜଣେ ମଣିଷ ଦି ତିନି ଥର ଆସିବ, ଆଉ ଆସିନି ଏଇ ମିନିଟେ 2 ମିନିଟ୍।
ଆସିବ କଣ ପାଇଁ କହିଲ?
ଏ ବେଲ୍ଟ ଲଗା ହବ।
ଏଇ ଆମର ଯୋଉ ଜାଲଟା ଉଠିବ ଉପରକୁ, ଧର ଫିଙ୍ଗି ଦେଲୁ, ଧର ଆମ ଟାଇମ ହେଇଗଲା, ଏଇ ବେଲ୍ଟଟା ଲଗେଇତେ ଆସିବ ଏଠିକି।
ସେଇ ସେତିକି ଯା ଆସିବ।
ଦିଥର ଆସିବ।
ଗୋଟେ ମିନିଟ୍ ଆସିବ।
ଦିନକୁ ଦିଥର ଆସିବ, ନହେଲେ ଆଉ ଆସିବନି। ଆଉ ଯେ ତା ଭିତରେ ଯଦି କିଛି ଟ୍ରବୁଲ ହେଲା, ସେଠି ଜଣା ପଡିଯିବ, ତାପରେ ଆସିବ, ଇଞ୍ଜିନ ବନ୍ଦ ହେଇଯିବ।
ଇଏ ଜଣେଇଦବ। କେଁ କେଁ ବୋବେଇବ।
ଓହୋ।
ତା ଟ୍ୟୁନିଂ ଗୋଟେ ପଳେଇ ଆସିବ।
ଉପରକୁ ଜଣା ପଡ଼ିବ।
ହଁ, ଏଇ ମନିଟର ଅଛି ଉପରେ। ସେ ଜଣା ପଡିବ।
ଘଣ୍ଟା ପୂର୍ବରୁ ଜଣେଇଦବ ଯେ ଇଞ୍ଜିନ ଖରାପ ହବ, ଯାଉ ଗୋଟେ କିଛି
ହଁ, ସେଇଟା ଜଣା ପଡ଼ିଯିବ କ'ଣ ହେଲା କ'ଣ ନାହିଁ ଆଉ।
ଏଟା ହଉଛି ତେଲ ଟାଙ୍କି, ରିଜର୍ଭ ଟାଙ୍କି ଏଟା।
ଫିଲ୍ଟର ହେଇକି ଯାଉଛି।
ଫିଲ୍ଟର ହେଇକି ତେଲ ଯାଉଛି ଇଞ୍ଜିନ।
ଓହୋ, ନା ଡାଇରେକ୍ଟ ଯିବନି, ଏଇ ଯୋଉ ଡିଜେଲ ଆସୁଛି ଡାଇରେକ୍ଟ ଯିବନି, ଏଇଠୁ ଫିଲ୍ଟରିଂ ହେଇକି ଏଇଟା
ଆସିବ ଏଠିକି। ଏଠି ଡିଜେଲ ହେଇକିରି ଫିଲ୍ଟର ହେଇକିରି ଯିବ ସେଠିକି।
ସେଠିକି ଯିବ।
ଆଉ ଯଦି ତେଲ ପାଇଗଲା, ଯଦି ଇୟାର ନେଇ ନେବ, ତାହେଲେ ଜଣେଇଦବ, ଅଧଘଣ୍ଟା ଆଗରୁ ଜଣେଇଦବ।
ଟାଇମ୍ ହେଇଗଲା, ୟାର ଟାଇମ୍ ହେଇଗଲା, ସେତେ ପୁଣି ଗୋଟେ ବନ୍ଦ କରି ଆଉ ଗୋଟେ ଚଲେଇବାକୁ ପଡ଼ିବ।
ଭାଇଙ୍କୁ ପଚାରିବା ତାଙ୍କର ଯୋଉ ଯିବା ଆସିବା କେତେ ଦିନ କ'ଣ ଖର୍ଚ୍ଚ ଫର୍ଚ୍ଚ ହେଉଛି, କେତେ କ'ଣ ଲାଭ କ'ଣ, ତ ତାଙ୍କୁ ଚାଲ ପଚାରିବା ସେ କ'ଣ କହୁଛନ୍ତି, ଦେଖିବା ତାଙ୍କୁ।
ଦେଖା ଦେଖା ଦିଅ ଦେଖା।
ସେଇଟା ଇଞ୍ଜିନ୍ ଷ୍ଟାର୍ଟଟା, ତାପରେ?
ଏଟା ଯୋଉ ଇଞ୍ଜିନର ଯୋଉ ମୋବାଇଲ ଭଲ ମନ୍ଦ ସବୁ ଏହାର ଦେଖେଇବ, କଣ ଟ୍ରବୁଲ ହଉଛି ଭିତରେ।
ହଁ, ଏଇ ଯୋଉ ତଳେ ଯୋଉ ମେସିନ୍ ବି ଗୋଟେ ଲାଗିଥିଲା।
ରହିଛି, ସେ ଯେଠା ଟ୍ରବୁଲ ଦେଖେଇବ, ମୋବାଇଲ ନାହିଁ, ଏଠି ଦେଖେଇବ ମୋବାଇଲ ନାହିଁ କି ଡିଜେଲ ଟାଙ୍କିରେ କେତେ ପଡ଼ିଲା, କେତେ ଅଛି, ସେଇ ହିସାବରେ ସେ ଦେଖେଇବ।
ଆଚ୍ଛା, ତାପରେ?
ଆଉ ଯେମିତି ଚଲେଇବ ସେମିତି ଘଣ୍ଟାରେ ହେଉଛି 20 ଲିଟର 22 ଲିଟର ତେଲ ଖାଉଛି। ଆଉ ଏଇ ଖର୍ଚ୍ଚ ହେଉଛି ମାଲିକର ବୋଟଲ ଗୋଟେ ତିଆରି କରିବାକୁ 1.5 କୋଟି ଟଙ୍କା ଖର୍ଚ୍ଚ।
1.5 କୋଟି ଟଙ୍କା ଖର୍ଚ୍ଚ ହୁଏ। ତ କେମିତି କେମିତି କ'ଣ ଉଠେ ପୁଣି?
ଖର୍ଚ୍ଚ ଉଠିବ କେମିତି? ତ ଏଟା ଗୋଟେ ତମର ବିଜନେସ୍। ଏଟା ଗୋଟେ ବ୍ୟବସାୟ। ଧର ତମର କଣ ବେପାର କରିବ, ସେଟା ବେପାର ନା ଆଉ। ଏଟା ଗୋଟେ ବେପାର। 1.5 କୋଟି ଟଙ୍କା ଖର୍ଚ୍ଚ କରିଦେଲେ କଣ ବୁଡ଼ିଗଲା କି?
ନା।
ବୁଡ଼ିବନି। ଏଟା ଗୋଟେ ରୋଜଗାରର ରାସ୍ତା ଖୋଲିଲା। ଧର ଏ ମାଲିକର ହଉଛି 22ଟା ଖଣ୍ଡେ ବୋଟ।
22ଟା।
ଛୋଟ ବୋଟ ଅଛି, ବଡ଼ ବୋଟ ବି ଅଛି। ହେଲେ ସେମିତି ହିସାବରେ ଏ ଧର 7 ଦିନ 8 ଦିନ ଆମେ ଏଇଟା ଆଇଛୁ, 9 ଲକ୍ଷ ଟଙ୍କା ମାଲିକ ପାଇଛି, ରୋଜଗାର ହେଇଛି। ଆମକୁ ସେ ଦବ 9 ଲକ୍ଷର କେତେ ଟଙ୍କା ଦବ? ଲକ୍ଷେ ଟଙ୍କା ଆମକୁ ଦବ।
ଯୋଉ ଯିବା ଆସିବା ଆପଣ ଯୋଉ ଖର୍ଚ୍ଚ ହଉଛି ଯୋଉଟା?
ନା, ଆମେ ଯେ ଖଟୁଛୁ, ଆମେ ଯେ 10 ଜଣ, ଆମକୁ ଦବ ସେ ଲକ୍ଷେ ଟଙ୍କା।
ତାଙ୍କ ଖର୍ଚ୍ଚ ଯାଇଛି 3 ଲକ୍ଷ ଟଙ୍କା।
3 ଲକ୍ଷ।
ତେଲ ଖର୍ଚ୍ଚ।
ତେଲ ଖର୍ଚ୍ଚ।
ଆଉ 4 ଲକ୍ଷ ଟଙ୍କା ଗଲା।
ଗଲା।
ତାଙ୍କର ରହିଲା ପୁଣି କେତେ?
5 ଲକ୍ଷ।
ଟଙ୍କା ରହିଲା। ଏମିତି ରୋଜଗାର, ଏଟା ବିଜନେସ୍ ଆଉ କଣ?
ଓହୋ, ଥରେ ମାନେ ଥରେ ଇନଭେଷ୍ଟ କଲେ ଏତେଟା ପୁରା ଲାଭ କି ଲାଭ।
ଲାଭ ହିଁ।
କିନ୍ତୁ ଲସ୍ ନାହିଁ।
ଲସ୍ ନାହିଁ, ଏହାର ଲସ୍ କେବେ ନାହିଁ, କେଇ ଦିନ ନାହିଁ। ଏଥର ଦେଖାଗଲା ଯେ ଆମେ ତେଲ 2000 ପୋଡ଼ିଛୁ, ତେଲ 100 ଟଙ୍କା ନା ଏବେ। 2000 ତେଲ ପୋଡ଼ି ଆମେ ଆଇଛୁ, 2 ଲକ୍ଷ ଟଙ୍କା ରୋଜଗାର ହେଲା। ସେମ୍ ସେମ୍ ହେଇଗଲା ନା ଆଉ? ଲାଭ ଅଛି କି? ଲାଭ ନାହିଁ। ଆମକୁ ସେ କିଛି ଦବାର ନାହିଁ, କିଛି ନବାର ସେମ୍ ସେମ୍, ତାଙ୍କ ଲସ୍ ଅଛି କି?
ନାହିଁ। ନା।
ତ ଆଉ ପୁଣି ଆମେ ଫିସିଂ କଲୁ, 10 ଲକ୍ଷ ଟଙ୍କା ହେଇଗଲା। ସେ 10 ଲକ୍ଷ ଟଙ୍କାର ଯେତିକି ଆମର ପରସେଣ୍ଟ, ସେତିକି ଆଉ ସହିତ ଆମକୁ ଦବ। ଆଉ ତାଙ୍କ ଖର୍ଚ୍ଚ ଯେତିକି ହବ, ସେ ଖର୍ଚ୍ଚ ବାହାରିଯିବ। ସେମିତି ଆଉ ଏଇଟା ଗୋଟେ ବିଜନେସ୍, ବେପାର ବିଜନେସ୍।
ଆଉ ତମ
କୌଣସି ଲସ୍ ନାହିଁ କି ଲସ୍ କେହି ଦିନ ନାହିଁ। ଲସ୍ କେମିତି ହବ?
ଲସ୍ ବି କେମିତି ହବ?
ଲସ୍ ଯେଉଁଦିନ ହବ, ସେଦିନ ଖର୍ଚ୍ଚ ଆମକୁ କିଛି ଦବନି ସିଏ, ଦବନି କିଛି ନବନି। ଲସ୍ ନାହିଁ। ବୋଟ କାଇଁ? ବୋଟ ଏବେ ତ ପଳେଇଛି ସବୁ।
ବୋଟ ବି ନାହିଁ, ଭର୍ତ୍ତି ବି।
ହଜାରେ ବୋଟ ବା। ସବୁ ବୋଟ ପଳେଇଛି, ଆମେ କାଲି ପଳେଇବୁ।
ସକାଳୁ ବୋଧେ ପଳେଇବ ସକାଳୁ, ଭାଇ ବି କହୁଥିଲେ ସକାଳୁ ପଳେଇବ ବୋଲି ଆଉ।
ହଁ, କାଲି ସକାଳୁ ପଳେଇବୁ।
ତମ ନାଁଟା କ'ଣ ଖାଲି କହିଦିଅ।
ନାରାୟଣ ରାୟ।
ନାରାୟଣ ରାୟ। ଦେଖିପାରୁଥିବେ ବୋର୍ଡ଼ରେ କେମିତି ତାଙ୍କ ବିଷୟରେ ସବୁ କହିଲେ, କେମିତି ଯାଆନ୍ତି, କେମିତି ରୁହନ୍ତି, କେମିତି ଖାଆନ୍ତି, ଆଉ ଇଞ୍ଜିନ୍ ଫିଞ୍ଜିନ୍ କେମିତି ଦେଖେଇଲେ। ଏମିତି ଥିଲା କିଛି ତାଙ୍କର ବୋଟିଂ ଲୋକ ଯେଉଁ ତାଙ୍କର ଲାଇଫ୍ କେମିତି ସବୁ ସେ କରନ୍ତି, କ'ଣ କରନ୍ତି, ଖାଆନ୍ତି ପିଅନ୍ତି, ଏମିତି ଥିଲା। ଆଉ ତ ବଢ଼ିଆ ସିନା ଖିଆପିଆ ହେଇଗଲା। ଯଦି ପାରାଦ୍ୱୀପ ଆପଣ ଯଦି ଆସିବେ, ବସଷ୍ଟାଣ୍ଡ ଆଉ ଆମର ପୁରା ଆମର କ'ଣ ସେଇଟା ଥାନା, ପାରାଦ୍ୱୀପ ଥାନା ପଛପଟେ ଠିକ୍ ଗୋଟେ ଜାଇକା ଅଛି ଗୋଟେ ହୋଟେଲ, ସେଇଠି ଖାଇବେ ବଢ଼ିଆ, ମାନେ ଫ୍ୟାମିଲି ରେଷ୍ଟୁରାଣ୍ଟ ଅଛି ବଢ଼ିଆ। ଆସିଲେ ବି ବୁଲିବାକୁ ଆସିଲେ ସେଇଠି ଖାଇବେ, ଚିକେନ୍ ବିରିୟାନୀ ଏସବୁ ବଢ଼ିଆ ଲାଗେ। ତ ଆପଣ ବି ଆସିଲେ ସେଇଠି ଆସି ଖାଇବେ, ବଢ଼ିଆ। ଭାଇମାନେ, ଆମେ ଏଇକା ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ଏଇଟା ହେଲା ପାରାଦ୍ୱୀପର ସମୁଦ୍ର ବିଚ୍। ତ ଏଠି ପୁରା ମଜାମସ୍ତି ଚାଲିଛି। ତ ମୋ ଫୋନ୍ରେ ବହୁତ କମ୍ ଚାର୍ଜ ଅଛି, ତ ସେଥିପାଇଁ ମୁଁ ସର୍ଟ ସର୍ଟ ଭିଡ଼ିଓ ବନେଇ ଦେଉଛି। ତ ଦେଖନ୍ତୁ, ପଛରେ ତ ପାଣି ଆସିଲାଣି ଜୋରେ। ତ ୟା ପରେ ଆମେ ଏଇଟା ସରିଲା ପରେ ତାପରେ ଯିବା ମ୍ୟୁଜିୟମ୍, ଯଦି ଖୋଲା ଥିବ ତ ମ୍ୟୁଜିୟମ୍ ବୁଲି ତାପରେ ଘରକୁ ବାହାରିବା ଆଉ।
Boy, take a chance when you let me ride. I could be the best thing in your life. Baby, let's take our time, take our time. Baby, let's take our time, take our time. Baby, let's take our time, take our
ତ ପାରାଦ୍ୱୀପରେ ଆକ୍ୱାରିୟମ୍ ଭିତରେ ତ ଆମେ ପଶିଗଲୁ, କିନ୍ତୁ ଦେଖିଲୁ ଯେ ମାଛ ଏତେ ବି ନଥିଲା। ତ ଆମ କଟକରେ ଦୋକାନ ମାନଙ୍କରେ ବି ତାଠୁ ବେଶୀ ମାଛ ଥିଲା। ତ ଆପଣମାନଙ୍କ ଯଦି ଇଚ୍ଛା ହେବ ତ ଯିବେ, 15 ଟଙ୍କା ଜଣଙ୍କ ଟିକେଟ୍ ଜମା ମାତ୍ର। ତ ଆପଣ ବି ଯାଆନ୍ତୁ, ଟିକେ ବୁଲି ଦେଇକି ଆସିବେ ଆଉ।
ଫାଇନାଲି ଆମ ଟୁର୍ଟା ଆଜି ପୁରା ପାରାଦୀପର ବଢ଼ିଆ କିନା ହେଇ ରହିଗଲା। ତ ପୁରା ବଢ଼ିଆ କିନା ବୁଲାବୁଲି ହେଇଗଲା ଆଜିର ପୁରା ପାରାଦୀପ। ବହୁତ ଦିନ ହେଇଗଲାଣି ପ୍ଲାନ୍ ଗୋଟେ ଥିଲା, ତ ପାରାଦୀପ ବୁଲି ହେଉନଥିଲା, ତ ଆଜି ଟୋଟାଲ୍ ବଢ଼ିଆ କିନା ବୁଲି ହେଇଗଲା। ତ ଆମ ସନ୍ଦୀପ ଭାଇ ଆଜି ବହୁତ ଆମକୁ ହେଲ୍ପ କରିଛନ୍ତି। ତ ଆମ ସନ୍ଦୀପ ଭାଇ, ବହୁତ ବହୁତ ଧନ୍ୟବାଦ। ତ ଏମିତି ଥିଲା ଆମର ଆଜି ପାରାଦୀପର। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମୋ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। Good bye.